ପିପିଲି କିନ୍ନର ହତ୍ୟାକାଣ୍ଡ, ଅଞ୍ଜଳିଙ୍କୁ ସଂଘବଦ୍ଧ ଆକ୍ରମଣ ଓ ମୃତ୍ୟୁ। ପିପିଲି ଅଞ୍ଚଳରେ ଅଞ୍ଜଳି ନାମକ ଜଣେ କିନ୍ନରଙ୍କ ହତ୍ୟା ଘଟଣା ଏବେ ଚର୍ଚ୍ଚାରେ ରହିଛି। ରାଜଧାନୀରେ କିନ୍ନର ମର୍ଡରର ପ୍ରତିବାଦ, ରାଜରାସ୍ତାରେ ହଲ୍ଲା ବୋଲ। ନ୍ୟାୟ ଦାବିରେ ଏୟାରପୋର୍ଟ ଏଜି ଛକରେ ରାସ୍ତା ରୋକ ହୋଇଥିଲା। ଅଭିଯୁକ୍ତଙ୍କ ଗିରଫ ଦାବିରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଧାରଣାରେ ବସିଥିଲେ କିନ୍ନର। ହତ୍ୟାକାରୀକୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ହୋଇଛି। ଅଞ୍ଜଳିଙ୍କ ମର୍ଡର ପରେ କିନ୍ନର ସମାଜ ନିଜର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ମୋବାଇଲ ଫୋନ ଜବତ କରି ମର୍ଡର ପ୍ଲଟରେ ମଧ୍ୟ ସନ୍ଧାନୀ କୁକୁର ସହିତ ତଦନ୍ତ କରିଛି। ସିସିଟିଭି ଫୁଟେଜର ଯାଞ୍ଚ ହୋଇଛି। ସିଡିଆରକୁ ନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ପିପିଲି ଅଞ୍ଚଳରେ ଅଞ୍ଜଳି ନାମକ କିନ୍ନରଙ୍କ ହତ୍ୟାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସାଲେପୁର ଅଞ୍ଚଳର ଅଞ୍ଜଳି ମାତ୍ର 2 ଦିନ ପୂର୍ବରୁ ଭୁବନେଶ୍ୱର ଉତ୍ତରାଞ୍ଚଳକୁ ରହିବାକୁ ଆସିଥିଲେ। ଗତକାଲି ରାତି 8ଟାରୁ 9ଟା ଭିତରେ ପୁରୀ ଭୁବନେଶ୍ୱର ରୋଡର ଶିଫା ନିକଟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମୋଟରସାଇକେଲରେ ଆସି ଅଞ୍ଜଳିଙ୍କୁ ଛୁରୀରେ ବାରମ୍ବାର ଆଘାତ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ତ ବର୍ଷେ ହେଲା ଆସିକରି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦେଉଥିଲେ ଏବଂ ସିଏ କ'ଣ ହେଲା କ'ଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି। ନାଇଁ, ବର୍ତ୍ତମାନ କିଛି ମିଳିନାହିଁ। ଆମେ ସିସିଟିଭି ଫୁଟେଜଟା ସେଠି ଗୋଟେ ଅଛି, ତାକୁ ଆମେ ସେ ଲକ୍ କରିକି ଆସୁ। ଏଠୁ ଇନକ୍ୱେଷ୍ଟ ସରିଲା ପରେ ଆମେ ତାକୁ ଯାଇ ଭେରିଫାଏ କରିବୁ ଏବଂ ବାକି ସେଠି ଯେଉଁମାନେ ଥିବେ ଲୋକମାନେ, ତାଙ୍କୁ ମଧ୍ୟ ଭେରିଫାଏ କରିବୁ। ସିଏ ତାଙ୍କ ସହଯୋଗୀ ଜଣେ କଲ୍ କରିଥିଲେ, ତାଙ୍କ ସହଯୋଗୀ ଆଉ ଜଣେ ସହଯୋଗୀ କଲ୍ କଲେ, ତାଙ୍କ ସହଯୋଗୀ ଆମ ଫାଣ୍ଡିକୁ କଲ୍ କରିଥିଲେ, ଆମ ଫାଣ୍ଡି ପୋଲିସ ପହଞ୍ଚିଲେ, ତାଙ୍କ ସହଯୋଗୀମାନେ ପହଞ୍ଚିଲେ, ତାଙ୍କୁ ଆମେ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠେଇଦେଲୁ।
ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି। ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ।
କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମୃତକ ପରିବାର ପାଇଁ 10 ଲକ୍ଷ ଟଙ୍କାର ରାଶି ଘୋଷଣା ଆମେ ଚାହୁଁଛୁ। ଯଦି ଏକଥା ନ କରନ୍ତି, ତାହେଲେ କିନ୍ନର ସମାଜ ରାଜରାସ୍ତାରେ ଅହରହ ଭୋକିଲା ହେଇକି ଆମେମାନେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, କାହିଁକି ନା ଟ୍ରାନ୍ସଜେଣ୍ଡର ମଧ୍ୟ ଗୋଟେ ମଣିଷ।
କିନ୍ନର ବୋଲି ମୁଁ କୌଣସି ମତରେ ଜାଣିନି। ମୁଁ କେବେ ସାର୍ଙ୍କ ସେଭଳିଆ ଆଟିଚ୍ୟୁଡ଼୍ ଦେଖିନି, କିଛି ଜାଣିନି, ସେ ବିଷୟରେ କହିପାରିବିନି। ସେ ମୋର ଯୋଗ ଗୁରୁ ହେବେ। ସେ ମୋତେ ପାଖାପାଖି 2 ମାସ ଯୋଗ ଶିଖେଇଥିଲେ। ବର୍ଷେ ତଳେ ମୋର ଦେଖା ହେଇଥିଲେ। ସାର୍ କହିଥିଲେ ଯେ ମୁଁ ମୁଙ୍ଗେରରେ ଯୋଗ ଶିଖିଛି ବୋଲି। ତ ମୋର ଇଚ୍ଛା ହେଲା ସେ ଆଡ଼ଭାନ୍ସ ପୋଶ୍ଚର୍ ଜାଣିଛନ୍ତି ବୋଲି ତାଙ୍କୁ ପଚାରିବାରୁ ସାର୍ ଦେଖେଇଲେ ବି ପୋଶ୍ଚର୍ କରିକି। ତ ମୁଁ ତାପରେ ସାର୍ଙ୍କଠୁ 2 ମାସ ପାଖାପାଖି ଆଡ଼ଭାନ୍ସ ପୋଶ୍ଚର୍ କିଛିଟା ଶିଖିଥିଲି, ଷଟ କର୍ମ ଶିଖିଥିଲି, ନ୍ୟାଚୁରୋପାଥିର ସାର୍ ହିଲିଂ ଶିଖେଇଥିଲେ, ସାଉଣ୍ଡ ହିଲିଂ ବିଷୟରେ ମୋତେ ଥିଓରିଟିକାଲ୍ କିଛିଟା କହିଥିଲେ, କିନ୍ତୁ ପ୍ରାକ୍ଟିକାଲ୍ କେବେ କରେଇନଥିଲେ। ତାର ସେ ବିଷୟରେ ତ ଆଜ୍ଞା ମୁଁ କେବେ ସାର୍ଙ୍କର ସେମିତି ଆଟିଚ୍ୟୁଡ଼୍ ଦେଖିନି କିନ୍ନର ବୋଲି କି ବ୍ୟବହାର ଦେଖିନି। ତ ଏଠି ଏବେ ଲୋକଙ୍କଠୁ ଶୁଣିଲି ଆଜ୍ଞା, 8-9 ବର୍ଷ ହେଲାଣି ସାର୍ ଯୋଗ ଶିଖଉଥିଲେ ବୋଲି, ଏ ଅଞ୍ଚଳରେ ପୁରା ଯୋଗ ଶିଖେଇଛନ୍ତି। ନା, ମୁଁ ସେମିତି କେବେ ଦେଖିନି। ସିଏ ବହୁତ ଭଲ ଲୋକ ହିସାବରେ ମୁଁ ଜାଣିଛି। ସେ ସେଇ ହିସାବରେ ହିଁ ଆମେ ତାଙ୍କ ସାଙ୍ଗେ ମିଶୁଥିଲୁ। ମୁଁ ଶୁଣିବା କଥା ଏତିକି ବର୍ଷେ କଥା ତ ଆଜ୍ଞା ଜାଣିନି, କିନ୍ତୁ ଯିଏ ହତ୍ୟା କରିଛି ତାକୁ ନିହାତି ଦଣ୍ଡ ମିଳିବା ଦରକାର। କାମ ସାର୍ ବହୁତ ବଢ଼ିଆ ଲୋକ ଥିଲେ, ମୋତେ ବହୁତ ଭଲ ଯୋଗ ଶିଖେଇଥିଲେ। ମୁଁ ତାଙ୍କଠୁ ବହୁତ ଭଲ ଆଡ଼ଭାନ୍ସ ଜିନିଷ ଶିଖିଥିଲି ଯୋଗରେ।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ତାପସଙ୍କ ପାଖକୁ ଯିବା। ତାପସ, କାହିଁକି ଅଞ୍ଜଳିଙ୍କୁ ଏଭଳି ସଂଘବଦ୍ଧ ଆକ୍ରମଣ କରାଗଲା, ହତ୍ୟା କରାଗଲା? ପୋଲିସ ତଦନ୍ତ ଚଳାଇଛି ଏବଂ କ'ଣ କାରଣ ଏହା ପଛରେ ଥାଇପାରେ? ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ସେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା? ପୋଲିସକୁ କିଛି ସୁରାକ ମିଳିଲାନି? କିଭଳି ତଦନ୍ତ ଆଗେଇଛି ତାପସ?
ନିହାତି ଭାବରେ ସୋନିତା, ଯୋଉ କିନ୍ନର ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ଚାଲିଛି, ଘଟଣାକୁ ନେଇକି ଆନ୍ଦୋଳନ ତେଜୁଛି ଏବଂ ରାଜରାସ୍ତାକୁ ଓହ୍ଲେଇ ଯେଭଳି ଭାବରେ କିନ୍ନର ସଂଗଠନ ଗୋଟେ ଦାବି କରୁଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଦାବି, ଏ ଘଟଣାକୁ ନେଇକି ଗୋଟେ ସସ୍ପେକ୍ଟ ରହିଛି। ପୋଲିସର ସସ୍ପେକ୍ଟରେ ତିନୋଟି ଦିଗ ରହିଛି। ଗୋଟିଏ ହେଉଛି ଅନର କିଲିଂ, ଅର୍ଥାତ୍ ଜଣେ ସମ୍ଭ୍ରାନ୍ତ ଘରର ଯୁବକ ଯେହେତୁ କ୍ରସ୍ ଡ୍ରେସ୍ ପିନ୍ଧି ରାସ୍ତା ଉପରେ ଠିଆ ହେଉଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ କୁହାଯାଉଛି କିନ୍ନର ବୋଲି କୁହାଯାଉଛି, ତେଣୁ ତାକୁ ନେଇ ହୁଏତ ପରିବାର କୋଉଠି ନା କୋଉଠି ୟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ପରିବାର ଏଭଳି ଏକ ଅପବାଦକୁ ମୁଣ୍ଡାଇବା ପାଇଁ ଚେଷ୍ଟା କରୁନଥିଲେ, ଅର୍ଥାତ୍ ଜଣେ କିନ୍ନର ବୋଲି ତାଙ୍କ ପୁଅକୁ ଦେଖିବା ପାଇଁ ଚାହୁଁନଥିଲେ। ହୁଏତ ସେ ଦିଗକୁ ନେଇ ମଧ୍ୟ ପୋଲିସର ଏକ ସନ୍ଦେହ ରହିଛି ଯେ ପାରିବାରିକ କୌଣସି ଏକ ଲୋକଲଜ୍ଜା ଭୟରେ ଏଭଳି ଏକ ଅଘଟଣ ଘଟିନାହିଁ ତ। ଅନ୍ୟ ଏକ ଦିଗ ରହିଛି, ଯେଉଁଭଳି ଭାବରେ 2 ଦିନ ହେବ ସେ ଭୁବନେଶ୍ୱର ରାସ୍ତାକଡ଼ରେ କ୍ରସ୍ ଡ୍ରେସ୍ ପିନ୍ଧି ଆସି ଠିଆ ହେଉଥିଲେ, ଅର୍ଥାତ୍ କିନ୍ନରଙ୍କ ବେଶରେ ଆସି ଠିଆ ହେଉଥିଲେ, ତେବେ ତାକୁ ନେଇ ଯୋଉ କିନ୍ନର ସଂଗଠନ ରହିଛନ୍ତି ଭୁବନେଶ୍ୱରରେ ବା ଆଖପାଖରେ, ସେମାନେ ଆକୁ ସହଜରେ ଗ୍ରହଣ କରିପାରୁନଥିଲେ ତ ୟାକୁ ନେଇ ତାଙ୍କ ଭିତରେ ଗୋଟେ ବିବାଦ ଉପୁଜିଥିଲା କି? ଏଭଳି ଯେହେତୁ କଟକରୁ ଆସି ସେ ଭୁବନେଶ୍ୱରରେ, ଅର୍ଥାତ୍ ଯୋଉ ସିଫା ନିକଟରେ ସେ ଠିଆ ହଉଥିଲେ, ତାକୁ ନେଇ ଅନ୍ୟ କୌଣସି କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ବିବାଦ ଉପୁଜିଥିଲା କି? ସେଥିପାଇଁ ଏଭଳି ଏକ ହତ୍ୟାକାଣ୍ଡ ହୋଇନି ତ? ଅନ୍ୟ ଏକ ଦିଗ ରହିଛି, ଯେଉଁଭଳି ଭାବରେ ରାସ୍ତା କଡ଼ରେ ଅନେକ ସମୟରେ କିନ୍ନରମାନଙ୍କ ସହିତ ଅନେକ ଲୋକ ମଧ୍ୟ ସଂସ୍ପର୍ଶରେ ଆସନ୍ତି, ଉଭୟଙ୍କ ମଧ୍ୟରେ ମଧ୍ୟ କେତେବେଳେ ପାଟିତୁଣ୍ଡ ହୁଏ, କେତେବେଳେ କାହା ଜିନିଷ ଝାମ୍ପି ନେଇଯାଆନ୍ତି। ତ ସେଭଳି କିଛି ବିବାଦ ବା ବ୍ୟକ୍ତିଗତ ଶତ୍ରୁତା ଉପୁଜି ନାହିଁ ଯୋଉଥିପାଇଁ ଏ ଯୋଉ ଅଞ୍ଜଳିଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ିଛି? ତେଣୁ ତିନୋଟି ଦିଗକୁ ନେଇ ପୋଲିସର ସନ୍ଦେହ ଯେହେତୁ ବଢିଛି, ଗୋଟେ ପଟେ ଅନର କିଲିଂ, ଅନ୍ୟପଟେ ଗୋଷ୍ଠୀ ବିବାଦ, ଅନ୍ୟପଟେ ବ୍ୟକ୍ତିଗତ ଶତ୍ରୁତା, ଏଭଳି ତିନୋଟି ଦିଗକୁ ନେଇ ପୋଲିସର ସ୍କାନରରେ ରହିଛି। ଏବଂ ଯୋଉ ଅଞ୍ଜଳି କିନ୍ନରଙ୍କର ଯୋଉ ହତ୍ୟା କରାଯାଇଛି, ତାଙ୍କ ମୋବାଇଲର ସିଡିଆର ମଧ୍ୟ ମଗାଯାଇଛି, କାହା ସହିତ ଯୋଗାଯୋଗରେ ଥିଲେ, କିଏ କିଏ ତାଙ୍କ ସହିତ ଲାଷ୍ଟ ଟାଇମ କଥା ହୋଇଥିଲେ। ଏବଂ ଅନ୍ୟପଟେ ଯୋଉ ଯଦି କହିବା, ସିସିଟିଭି ଫୁଟେଜ ହେଉଛି ପ୍ରାଇମ ଏଭିଡେନ୍ସ। ତେଣୁ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେବ ହତ୍ୟାକାରୀ କିଏ ଥିଲେ ଏବଂ କାହିଁକି ଏଭଳି ଏକ ହତ୍ୟା କରାଗଲା, କାରଣ କିନ୍ନରକୁ କାହିଁକି ହତ୍ୟା କରାଯିବ। ଏ ଘଟଣାକୁ ନେଇକି ଯେତିକି ଆନ୍ଦୋଳନ ତେଜୁଛି, ବିଭିନ୍ନ କିନ୍ନର ସଂଗଠନ ୟାକୁ ନେଇକି ମୁଦ୍ଦା କରି ଯେଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। କାରଣ ଘଟଣାର ଯୋଉ ତିନୋଟି ଦିଗ, ଅନର କିଲିଂ, ଗୋଷ୍ଠୀ ବିବାଦ ଏବଂ ଆଉ ଗୋଟେ ହେଉଛି ଯେଉଁଭଳି ଭାବରେ ବ୍ୟକ୍ତିଗତ ଶତ୍ରୁତା। ତେଣୁ ଏ ତିନୋଟି ଦିଗକୁ ତଦନ୍ତ କରିବା, ଏ ଘଟଣାର ଯେଉଁମାନେ ଦୋଷୀ ରହିଛନ୍ତି ବା ହତ୍ୟାକାରୀ ରହିଛନ୍ତି ତାଙ୍କୁ ସାମ୍ନାକୁ ଆଣିବା ଏବଂ ଘଟଣାର ପର୍ଦ୍ଦାଫାଶ କରିବା ନିହାତି ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଛି। ଘଟଣାଟି ପିପିଲି ପୋଲିସ ଅଧୀନରେ ରହିଛି, ତାକୁ ତଦନ୍ତ କରୁଛି ପିପିଲି ପୋଲିସ। ଏବଂ ପିପିଲି ପୋଲିସର ଥାନା ଅଧିକାରୀ ଯିଏକି ସୌମେନ୍ଦୁ ତ୍ରିପାଠୀ ଯାହା ସୂଚନା ଦେଉଥିଲେ, ଏଯାବତ କୌଣସି ଠୋସ୍ ସୁରାଗ ପୋଲିସ ହାତରେ ଲାଗିନାହିଁ। ସିସିଟିଭି ଫୁଟେଜ ହିଁ ପ୍ରାଇମ ଏଭିଡେନ୍ସ ତାଙ୍କ ପାଖରେ ରହିଛି, ତାକୁ ତର୍ଜମା କରାଯିବ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଏମାନେ ପହଞ୍ଚି ପୁରା ଘଟଣାସ୍ଥଳର ଯାହା ପ୍ରାଇମ ଏଭିଡେନ୍ସ ତାକୁ କଲେକ୍ଟ କରିଛନ୍ତି। ଆଜି ପୋଷ୍ଟମର୍ଟମ ସରିଛି, ପୋଷ୍ଟମର୍ଟମ ପରେ ପୁରା ଘଟଣାର ଚିତ୍ର ସାମ୍ନାକୁ ଆସିବ, ହତ୍ୟାକାରୀମାନେ କିଭଳି ତାଙ୍କୁ ହତ୍ୟା କରିଥିଲେ ଏବଂ ଯାହା କୁହାଯାଉଛି ତାଙ୍କ ଗୁପ୍ତାଙ୍ଗକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଅର୍ଥାତ୍ ଏହା ପଛରେ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? କାରଣ ଅନେକ ସମୟରେ ଯେତେବେଳେ କିନ୍ନର ଗୋଷ୍ଠୀ ବିବାଦ ହୁଏ, ତାଙ୍କ ଭିତରେ ଗୋଟେ ଯୋଉ ଯେତେବେଳେ ବିବାଦ ଉପୁଜେ, ତାଙ୍କ ଭିତରେ ଏହା ଯୁକ୍ତିତର୍କ ହୁଏ ଯେ ସେ ପ୍ରକୃତରେ କିନ୍ନର ନା କିନ୍ନର ବେଶଧାରୀ ଏଭଳି ଏକ ରାସ୍ତା କଡ଼ରେ ଠିଆ ହେଉଛି, ତାକୁ ନେଇ ମଧ୍ୟ ଗୋଟେ ଅନେକ ସମୟରେ ବିବାଦ ଉପୁଜିଥାଏ।
ନିହାତି ଯେମିତି ଆପଣ ତାପସ କହିଲେ, ଇଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି, ଯଦିଓ କିଛି ଠୋସ୍ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ସିସିଟିଭି ଫୁଟେଜ କଥା କୁହନ୍ତୁ, ତାକୁ ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ସହିତ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ, ତଦନ୍ତ ଚଳାଇଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା।